JNVST 2010, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2010ରେ କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା, ତା'ର ସିଲାବସ୍ କ'ଣ ଥିଲା, ପ୍ୟାଟର୍ନ କ'ଣ ଥିଲା, ଡିଟେଲ୍ କ୍ୱେଶ୍ଚନ୍ର ଆନାଲିସିସ୍ କରାଯିବ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। JNVST 2010ର, ଓକେ, କ'ଣ କେମିତି କ୍ୱେଶ୍ଚନ୍ ଆନ୍ସର୍ ଆସିଥିଲା, ଡିଟେଲ୍ ଦେଖ, ଶିଖ। ଫର୍ମୁଲା ଆଉ ଟ୍ରିକ୍ ଦେଖିବା, ଶିଖିବା, ଜାଣିବା। ଲାଷ୍ଟ ତକ୍ ପକ୍କା ଦେଖ। ଓକେ, କପିରେ ନୋଟ୍ ବି କରିପାରିବ। ଦେଖ, ପ୍ରଥମେ ଏମିତି କ୍ୱେଶ୍ଚନ୍ ମିଳିଯିବ ତୁମକୁ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2010। ଓକେ, ମାନସିକ ଦକ୍ଷତା କହିଲେ ମେଣ୍ଟାଲ ଏବିଲିଟି, ଖଣ୍ଡ କହିଲେ ପାର୍ଟ। ଓକେ, ଦେଖ, ପ୍ରଥମେ ରହିଛି ଅଡ୍ ମ୍ୟାନ୍ ଆଉଟ୍। ତା ପୂର୍ବରୁ ଇଆଡ଼େ ଦେଖ, ମୁଁ ଅଲରେଡ଼ି ଲେଖି ସାରିଛି। ମେଣ୍ଟାଲ ଏବିଲିଟି କହିଲେ ମାନସିକ ଦକ୍ଷତା, ମ୍ୟାଥମେଟିକ୍ସ ଗଣିତ, ଆରିଥମେଟିକ୍ ଟେଷ୍ଟ ବି କୁହାଯାଏ, ପ୍ୟାସେଜ୍ ଅନୁଚ୍ଛେଦ। କେତେଟା ଲେଖା ପ୍ରଶ୍ନ କହିଲେ କ୍ୱେଶ୍ଚନ୍ ଆସିଥିଲା, କେତେ ମାର୍କ ଲେଖା, ଟୋଟାଲ ଡିଟେଲ୍ ଦେଖିବା, ଜାଣିବା। ଚାଲ, ଏଇଟା ଦେଖ କ'ଣ ରହିଛି। ପ୍ରଥମେ ଏଇ ନିର୍ଦ୍ଦେଶାବଳୀ ଡିରେକ୍ସନଟାକୁ ପଢ଼ିବ। ଓକେ, ଭିନ୍ନ ଆକୃତିକୁ ବାଛ କହିଲେ ଅଲଗାଟା ବାଛ, ଅଡ୍ ମ୍ୟାନ୍ ଆଉଟ୍ର। ଏଇଟା ଦେଖ, ପାଞ୍ଚଟା କ୍ୱେଶ୍ଚନ୍ ରହିଥିଲା। ତାର ଦେଖ ଖଣ୍ଡ 2 ଦେଖ ତ, ପାଞ୍ଚଟା କ୍ୱେଶ୍ଚନ୍ ସରିଲା। ଖଣ୍ଡ 2ରେ ଅଛି ସମାନଟା ବାଛିବ। ଓକେ, ଦେଖୁଣ କି ଜାଣିଦେବ ଏଇଟା କେଉଁଠି ଅଛି ଖୋଜିବ। କ୍ଲିଅର୍? ଯେମିତି ଏଇଟା ତୁମେ ଦେଖିପାରୁଛ କ୍ଲିଅରଲି, ଏଇଠିରେ ଅଛି 8ର 1। ମୋ ସହ ସହ ଟିକେ ପ୍ରାକ୍ଟିସ୍ କର ଯେ ବୁଝିବ। ଓକେ, ଖଣ୍ଡ 3 ଦେଖ। ତା ପୂର୍ବରୁ ପକ୍କା ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ସେୟାର କର। ତା ନେକ୍ସଟ ପାର୍ଟ ବି ଦରକାର ଯଦି କେଉଁ ଇୟର୍ର ତୁମର ପଚାରିପାରିବ। 11 ନମ୍ବର ଦେଖ, ଏଇଠି କେଉଁଟା ଫିଟ୍ ଖାଇବ। ଓକେ, ଏଇଟା ନେଇକି ତା ପ୍ୟାଟର୍ନଟାକୁ ବୁଝିବାର ଅଛି, କେଉଁଟା ଏଇଠି ଫିଟ୍ ଖାଇବ ଖୋଜିବାର ଅଛି। କ୍ଲିଅର୍? ଏଇଟା ହେଲା ଖଣ୍ଡ 3। ତାପରେ ଅଛି ଖଣ୍ଡ 4। ଦେଖ, ଖଣ୍ଡ 4 ଅଛି। ଦେଖ, ଏଇଟା କ'ଣ କହିଛି କ୍ରମରେ ଦେଖ, ମାନେ ସିରିଜରେ କ'ଣ। ଦେଖ, ତଳ ଆଡ଼େ ଥିଲା, ସାଇଡ଼କୁ ଗଲା, ଉପରକୁ, ଏବେ ଏଇ ସାଇଡ଼୍ ମୁହଁ କରିବ। ଯେମିତି 16ର 3। ଓକେ, ମାନେ କ'ଣ ଚେଞ୍ଜ ହେଉଛି। ଆଉ ଏଇଟା ଦେଖ, ଏଇ ବିନ୍ଦୁଟା ଏଇଠି ଥିଲା, ଉପରକୁ ଗଲା, ସାଇଡ଼କୁ ଗଲା, ଏବେ ତଳ ପଟେ ବିନ୍ଦୁ ଆସିବ। ଓକେ, ସେଇ ଟାଇପ୍ର। ଖଣ୍ଡ 5କୁ ତାପରେ ଦେଖ, ଏଟା ରହିଛି କ'ଣ? ଇଏ ଆ ସାଙ୍ଗେ ଯେଉଁ ସମ୍ପର୍କ ହେଲା, ଇଏ ତା ସାଙ୍ଗେ ସେଇ ସମ୍ପର୍କ ହେବ। ଦେଖ, ଇଏ ଥିଲା, ମଝିରେ ଛକି ପଡ଼ିଗଲା, ତା ମଝିରେ କ'ଣ ହେବ? ଛକି ପଡ଼ିଯିବ। 21ର 1 ଯେମିତି ସେହିପରି ବୁଝିହେଉଛି। ଏଇଟା ବି ଥିଲା ପାଞ୍ଚଟା କ୍ୱେଶ୍ଚନ୍। ନିର୍ଦ୍ଦେଶାବଳୀକୁ ଦେଖିକି ତୁମେ ଜାଣ ଏଇଟା କ୍ରମରେ ଇଏ ଆ ସାଙ୍ଗେ କେଉଁ ସମ୍ପର୍କ ରିଲେସନସିପ୍ ଅଛି। ଇଏ ଦେଖ, ପ୍ରଥମ ଦ୍ୱିତୀୟ ଯେମିତି ଚେଞ୍ଜ ହେବ, ତୃତୀୟ ଚତୁର୍ଥ ସେଇଭଳିଆ। ଓକେ, 25 ଯାଇଗଲା। 26 ଦେଖ, ଖଣ୍ଡ 6ଟା ଦେଖ। ତ ଜାଣିପାରୁଛ କ୍ଲିୟରଲି ଏଇଟା କେଉଁଟା ଏଇଟା ଫିଟ୍ ଖାଇବ। ଓକେ, ଆକୃତି ପୂର୍ଣ୍ଣ କରିଦେବ। ଆଉ କ୍ଲିଅର? ପୁରା ଏକ୍ଜାକ୍ଟଲି କେଉଁ ଗୁଜୁମା କେତେ ଲାଗିବ ଡିଟେଲ୍ ଦେଖିକି କରିବା ଲାଗି ପଡ଼ିବ। ଓକେ, ଏଟା ଥିଲା ପାର୍ଟ 6। ତାପରେ ପାର୍ଟ 7। ପାର୍ଟ 7ରେ ଲାଗୁଛି, ଦେଖିଲେ ଲାଗୁଛି ଯେ ପୁଣି ପଡ଼ିଯାଇଛି, ଅଲଗାଟା ବାଛ ଲାଗୁଛି ଆଉ ଭିନ୍ନ ଆକୃତି। ଓକେ, ପାର୍ଟ 7ରେ ଦେଖ, ପୁଣି ଭିନ୍ନ ପଡ଼ିଥିଲା, ଏଥର ପଡ଼ିବ କୁହାଯାଉନି, ଅଲରେଡ଼ି ଯେଉଁଟା ଆସିଥିଲା ଅଲଗାଟା ବାଛିବାର ଅଛି। ଯେମିତି ଏଇଟା ଦେଖ, ଚାମଚ, ଛୁରୀ, କ'ଣ। ଚାମଚଟା କେଉଁଠି? କିଚେନ୍ରେ ରହିବ। ଏଇଟା କଲମ, ଲେଖିବା ଲାଗି ବ୍ୟବହାର ହୁଏ। ଏଇଟା ଅଲଗା। 32ର 2। କ୍ଲିଅର୍? ବୁଝିପାରୁଛ କ'ଣ କରିବାର ଅଛି? ପାର୍ଟ 7 ଗଲା। ପାର୍ଟ 8ରେ କେତେ ଜୟ କମ୍ପ୍ଲିଟ୍ ହେଇଥିବ? 8 ପଞ୍ଚା 40। ପ୍ରତି ପାର୍ଟରେ ପାଞ୍ଚଟା ଲେଖା ରହୁଥିଲା। ଏଇଟା ଦେଖ, ପୁଣି ସେଇ ସମାନ ଚିତ୍ର ବାଛିବାର ଅଛି। ତ ଦେଇଥିବ ପୁରା ସମସ୍ୟାମୂଳକ ସହିତ ଆକୃତି ସମାନ ରହିବ। Okay, equal similarity test. Part 9କୁ ତାପରେ ଦେଖ, ଇଏ ସାଙ୍ଗେ ଯେଉଁ ସମ୍ପର୍କ ହେଇଛି, ଇଏ ତା ସାଙ୍ଗେ ସେଇ ସମ୍ପର୍କ ରହିବ। ଦେଖ, ଏଠି ପକ୍କା ଲେଖା ହେଇଥିବ। ଓକେ, ମଧ୍ୟରେ ରହିବା ସାମଞ୍ଜସ୍ୟଟାକୁ ଖୋଜିବା, ୟା ସାଙ୍ଗେ କ'ଣ ରିଲେସନସିପ୍ ରହୁଛି। ଇଏ ଦେଖ, ଯେମିତି ଇଏ ଉପରଟା କଳା ଥିଲା, ଏଇତିକ ଏଇଠି ଚେଞ୍ଜ ହେଇକି ତଳେ ରହିଗଲା, ଇଏ ଚେଞ୍ଜ ହେଇକି ପୁଣି ରହିଯିବ। ଓକେ, 45। ପାର୍ଟ 9 ଆସିଲେ 45। ଏବେ ତାପରେ ଆସିବ କ'ଣ? ପାର୍ଟ 10। ଏବେ ଦେଖ, 50 ନମ୍ବର ଯାକେ ଅଛି। କ୍ଲିଅର୍? ଏଠାରେ ପୁଣି ସେଇ ଫିଲ୍ଅପ୍ କରିବାର ଅଛି, ଏଇଟା କେଉଁଠି ଏକ୍ଜାକ୍ଟଲି ଏଟାକୁ ନେଇକି ଏଇ ଉପରେ ରଖିଲେ ଫିଟ୍ ଖାଇବ। ତ ଏଠି କ୍ଲିଅରଲି ଆମେ ଜାଣିଦେଲେ ମେଣ୍ଟାଲ ଏବିଲିଟିର 50ଟି କ୍ୱେଶ୍ଚନ୍ ରହୁଛି। ଦେଖ, 50 ନମ୍ବର, 50 କେତେଟା ରହୁଛି ପ୍ରଶ୍ନ? 50 କ୍ୱେଶ୍ଚନ୍। କ୍ୟୁ କହିଲେ କ୍ୱେଶ୍ଚନ୍, ମାର୍କ ମିଳିବ 50। କ୍ଲିଅର? ଚାଲ ଯିବା ପାଟିଗଣିତ, ଆରିଥମେଟିକ୍ସ ଟେଷ୍ଟ। ଦେଖିପାରୁଥିବ, ଏଟା ଗୁଣନୀୟକ ସାଧାରଣ। ଓକେ, ଫ୍ୟାକ୍ଟର ଗୁଡ଼ାକ ଜାଣିବାର ଅଛି। ଫ୍ୟାକ୍ଟର, କମନ୍ ଫ୍ୟାକ୍ଟର କେଉଁଟା? ଓକେ, ଦେଖ, ମେଜରମେଣ୍ଟରୁ ଆସିଛି ଏଟା, ଡେସିମାଲର। ଓକେ, ଏଟା କ'ଣ? ଶତକଡ଼ା ଲାଭ, ପ୍ରଫିଟ୍ ପରସେଣ୍ଟେଜର।
ଏଇଟା ଦେଖ, ଇଜି ନମ୍ବର ସିଷ୍ଟମରୁ ଆସିଅଛି। ଓକେ, ଏଟା ମାନେ ଯାଇକି ମୁଁ ପକ୍କା କହିବି, ତୁମେମାନେ ଯାଇକି ପ୍ରାକ୍ଟିସ୍ କର ତୁମ ନିଜ ବହିରୁ। ଯଦି ପ୍ରାକ୍ଟିସ୍ ନମ୍ବର ଆଭେଲେବୁଲ୍ ନାହିଁ, ଲାଇଭ୍ ଡିସ୍କସନ୍ ଦରକାର ବୋଲି ବି କମେଣ୍ଟ ବକ୍ସରେ ଲେଖିପାରିବ। ଡେସିମାଲ୍ ଚେଞ୍ଜ କରିବାର ଅଛି। ଓକେ, ସମୟ ବିଷୟରୁ ଆସିଛି। ସ୍ଥାନୀୟ ମାନ, LCM HCF ବାହାର କରିବ, ଭଗ୍ନାଂଶର ଯୋଗ ବିୟୋଗ ଅଛି, ବଦମାସ ରୁଲ୍ ପଡ଼ିବ। ଓକେ, ଏଟା ସବୁଠୁ ଇଜି। ଇଣ୍ଟୁର ଗୋଟେ ଟ୍ରିକ୍ ଅଛି, ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଦେଖ। ଓକେ, ଶତକଡ଼ା ଲାଭ କ୍ଷତିର ପୁଣି ମିଳିଗଲା ଆମକୁ ଆଉ ଗୋଟେ କ୍ୱେଶ୍ଚନ୍। ଏଇଟା ଦେଖ, ରହିଛି କ୍ଷେତ୍ରଫଳ ପରିସୀମାର 67 ନମ୍ବର। 68 ନମ୍ବରକୁ ଦେଖ, 69 ନମ୍ବର ଦେଖ, 72 ନମ୍ବରଟା ଦେଖ, ଇମ୍ପୋର୍ଟାଣ୍ଟ। ଏଫ୍ଟାକୁ 45 ଡିଗ୍ରୀ କ୍ରମରେ ବୁଲେଇଲେ କେମିତି ଦେଖାଯିବ? ଯେଉଁ ନମ୍ବର ତୁମ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିପାରିବ। ଓକେ, ଇଜି ଲେଭେଲ୍ ଥିଲା, ଜଣେ ଇଜିଲି ଚାହିଁଲେ କରିପାରିବ ସବୁ। ଓକେ, ତୁମ ଲେଭେଲର ସବୁ ଅଛି। ତ ଲାଷ୍ଟ ଦେଖ, ଡେସିମାଲର ଯୋଗଫଳ। ଏଇଟା ଯେତେ ଜଣ ଦେଖୁଛ, ଏବେ ଏକା ଭିଡ଼ିଓଟାକୁ ପଜ୍ କରିକି କମେଣ୍ଟ ବକ୍ସରେ ଲେଖିକି ଯାଅ, 75 ନମ୍ବରର କେଉଁଟା ଉତ୍ତର ହେବ। 20.08, 20.008, 20.088, 20.888ର ଯୋଗଫଳ। ଓକେ, ଡାଉଟ୍ ଅଛି ପଚାରିପାରିବ। ଯଦି ଆସୁଛି କମେଣ୍ଟ କର। ତୁମ ନିଜ ବୁକ୍ରୁ ସବୁ ପ୍ରାକ୍ଟିସ୍ କର। ନେକ୍ସଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଭାଷା କହିଲେ ଲାଙ୍ଗୁଏଜ୍ ଟେଷ୍ଟ। ଓକେ, ଅନୁଚ୍ଛେଦ ମାନେ ସେଇଥିରେ ତୁମକୁ ଆକ୍ଚୁଆଲି ବେସିକାଲି ଗୋଟେ ଷ୍ଟୋରିଟେ ପଡ଼ିବ, ଅନୁଚ୍ଛେଦ। ଓକେ, ଅନସିନ୍ ପ୍ୟାସେଜ୍ ଯେଉଁଟା ତୁମେ ଅଲରେଡ଼ି ଦେଖିନଥିବ, କୌଣସି ଗୋଟେ ଷ୍ଟୋରି ଉପରେ ପଡ଼ିପାରେ, କିଛି ବି ପଡ଼ିପାରେ। ସେଇଟାକୁ ପଢ଼ିକି ଏଇ ତଳେ ଯେଉଁ କ୍ୱେଶ୍ଚନ୍ ଥିବ, ତା'ର ଏପ୍ରୋପ୍ରିଏଟ୍ ଉତ୍ତର ଏଇ ମଧ୍ୟରୁ ଖୋଜିବାର ଅଛି। ଆଇଡ଼ିଆ ପଳେଇ ଆସିଲା। ଓକେ, ସେ ଟାଇପ୍ର 2010ରେ ଦେଖ ଆସିଥିଲା, ଅନୁଚ୍ଛେଦ 1 ଥିଲା, ତାର 5ଟା କ୍ୱେଶ୍ଚନ୍। ପୁଣି ଅନୁଚ୍ଛେଦ 2 ଥିଲା, ପୁଣି ତାର କ୍ୱେଶ୍ଚନ୍ ଦେଖ। କୌଣସି ଭାରତ ଉପରେ ଏଇଟା ପଡ଼ିଛି, ଏଇଟା କିଛି କଦଳୀ ଚାଷ ଉପରେ ପଡ଼ିଛି। ଓକେ, କିଛି ବି ପଡ଼ିପାରିବ ଗପଟେ। ଅନୁଚ୍ଛେଦ 3 ଦେଖ, ସୁନା ଦୋକାନୀ ରାସ୍ତା ଉପରେ ଦେଖିଲା, ମାନେ କିଛି ବି ଗୋଟେ ଭ୍ୟାଲୁ ଉପରେ ପଡ଼ିବ, ସେଇଟା ତୁମେ ଆଗରୁ ଦେଖିନଥିବ। ସବୁ ପ୍ରାକ୍ଟିସ୍ କର। ଏଇ ଟାଇପ୍ର ରେଗୁଲାର ଦୁଇ ତିନିଟା କ୍ୱେଶ୍ଚନ୍ କରିବାକୁ, ରେଗୁଲାର ଅନୁଚ୍ଛେଦ ପ୍ରାକ୍ଟିସ୍ କର, ତୁମ ଅବଭିୟସଲି ଏକ୍ଜାମ୍ ଭଲ ହେଇଯିବ। ରେଗୁଲାର କରିବା ଲାଗି ପଡ଼ିବ। ଓକେ, ଦେଖିପାରୁଛ, ଏଇଟା 89, 90 ଯାକେ। ତାପରେ କ'ଣ ଦେଇଛି ଇମ୍ପୋର୍ଟାଣ୍ଟ ହେଲା, ଆଗ ଥିଲା 2010 ମସିହା 9ର ବି ଯଦି ଆନାଲିସିସ୍ ଦେଖିଥିବ, ଗ୍ରାମାର ପଡ଼ୁଥିଲା। ଓକେ, ଆଗ ପଡ଼ୁଥିଲା, ଏବେ ପଡ଼ିବ ନାହିଁ। ଗ୍ରାମାର ପଡ଼ୁଥିଲା, ଏଟାକୁ ସଜେଇକି ଲେଖ, ଏଥିରେ ଫିଲ୍ଅପ୍ କର, ଡେସ୍ ପୂରଣ। ଓକେ, କାପରେ କେଉଁଟା ହେବ, ଏ ଟାଇପ୍ର ତୁମ ଟୋଟାଲ୍ ଆସୁଥିଲା 100ଟି କ୍ୱେଶ୍ଚନ୍ ଆସୁଥିଲା। କେତୋଟି ଟୋଟାଲ୍ କ୍ୱେଶ୍ଚନ୍? 100। ତ ତୁମେ ଟିକେ ଧ୍ୟାନ ଦେଇଥିବ ଟିକେ, ଆହୁରି ମୁଁ ଭୁଲି ଯାଇଥିଲି କେଉଁଟା। ମ୍ୟାଥମେଟିକ୍ସର ଟୋଟାଲ୍ ଆସିଛି 75 ଯାକେ, ମାନେ 25ଟା କ୍ୱେଶ୍ଚନ୍। ମ୍ୟାଥମେଟିକ୍ସର 25 କ୍ୱେଶ୍ଚନ୍, 25 ମାର୍କ। କ୍ଲିଅର୍? ତାପରେ ଅଛି ପ୍ୟାସେଜ୍ ଯେଉଁଟା କହିଲି, ପୁଣି ଦେଖ 76ରୁ ଷ୍ଟାର୍ଟ ହେଇକି 100 ଯାକେ ଗଲା। ତ ପୁଣି କେତେଟା ହେଇଗଲା? ଆଉ 25ଟା କ୍ୱେଶ୍ଚନ୍, 25 question, 25 mark. Clear? ତ ଟୋଟାଲ୍ ଦେଖିପାରୁଥିବ, 25 25 50, 50 50 100, 100 କ୍ୱେଶ୍ଚନ୍, 25 25 50, 50 50, 100 ମାର୍କ। ତ ଆଗ ଥିଲା ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ 1 ମାର୍କ ମିଳିବ। ଓକେ, ଏବେ ଟିକେ ଚେଞ୍ଜ ହେଇଛି, ଯେଉଁଟା ବର୍ତ୍ତମାନ ଏବେ ତୁମେ ଯେଉଁଟା ଏକ୍ଜାମ୍ ଦେବାକୁ ଯାଉଛ ଅପକମିଂ JNVST 2022 ପାଇଁ, ତାର କ'ଣ ଅଛି? ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ତୁମକୁ 1.25 ମାର୍କ ମିଳିବ। ତ ଇମ୍ପୋର୍ଟାଣ୍ଟ କଥା ଏଇଟା ତୁମକୁ ଅଧାରେ ହିଣ୍ଟସ୍ ଦେଇକି ଛାଡ଼ି ଦେଉଛି ଯେ ଟୋଟାଲ୍ କେତେଟା କ୍ୱେଶ୍ଚନ୍ ଆଇବ ଆଉ କେତେ ମାର୍କ ପାଇଁ। 2022ର ସିଲାବସ୍ ପ୍ୟାଟର୍ନ ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଲେଖିକି ଯାଅ, ଯେଉଁମାନେ ଜାଣିନ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଉଛି, ତା ଡିଟେଲ୍ ଚେକ୍ କରିଦେବ। ଯେତେ ଜଣ ଦେଖିଲ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ପକ୍କା ପଠାଅ। ଦେଖ, ଏଇଟା ଥିଲା। ଓକେ, ମ୍ୟାଥମେଟିକ୍ସର ଟୋଟାଲ୍ ଆଶା କରିବି ଟିକେ ଯାଇକି ଚେକ୍ କରିଦେବ। କିଛିଟା କ୍ୱେଶ୍ଚନ୍ ମୁଁ ଅଲରେଡ଼ି ସଲ୍ଭ କରିଦେଇଛି। କୌଣସିଟା ଯଦି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେଇ କ୍ୱେଶ୍ଚନ୍ର ପକ୍କା ପାର୍ଟ ଫୁଲ୍ ସଲ୍ୟୁସନ୍ ଆଣି ପକାଇବି। ଓକେ, ଯାଇକି ଚେକ୍ କର ଡେସ୍କ୍ରିପସନ୍ ବକ୍ସ। ଅପେକ୍ଷା କାର କଲ? ନେକ୍ସଟ ପାର୍ଟ ଯଦି ଦରକାର, କେଉଁ ଇୟର୍ର ପାର୍ଟିକୁଲାର, 2016 ହେଇପାରେ, 17 ହେଇପାରେ, 20 ହେଇପାରେ, 21 ହେଇପାରେ, ଯେଉଁ ମସିହାର ଆନାଲିସିସ୍ କହିବ, କ'ଣ କେମିତି କ୍ୱେଶ୍ଚନ୍ ଥିଲା ଆଉ କ'ଣ କ'ଣ ଟ୍ରିକ୍ ସେଇଥିରେ ବ୍ୟବହାର ହେଇଛି, କେଉଁ କେଉଁ ବିଷୟର ଦରକାର, ଯଦି ଦରକାର କମେଣ୍ଟ ବକ୍ସରେ ଲେଖିପାରିବ। ନେକ୍ସଟ ପାର୍ଟ ଦରକାର ବୋଲି ମୁଁ ପକ୍କା ଆଣିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଚ୍ୟାନେଲ୍ ଭିଜିଟ୍ କରି ବହୁତଟେ ପାର୍ଟ ଅଛି, ଯାଇକି ଦେଖ, ଶିଖ। ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତୁମେ ଗଲେ ଦେଖିପାରିବ।
ଓକେ, କୌଣସିଟା ଯଦି ଏଇ ବିଷୟରେ ବି ଡାଉଟ୍ ଅଛି, ତୁମ କମେଣ୍ଟ ବକ୍ସରେ ଲେଖିପାରିବ। ଚ୍ୟାନେଲ୍ ଯାଇକି ଦେଖ ଆଉ ଶିଖ। All the best for your exam. ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଏକା ଥିବ। ଯାଇକି ଚ୍ୟାନେଲ୍ ଅନ୍ୟ ଭିଡ଼ିଓ ଦେଖ।